ଫେସିଲିଟି ମାନେ ଅଲଗା ପ୍ରକାର। ସୋ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଯାଇଛୁ। ଏବେ ଦେଖିପାରୁଥିବେ, ଏବେ ଏଇଟା ହେଉଛି କଟକ ମେଡ଼ିକାଲ। ତ ସକାଳୁ ସକାଳୁ ବାହାରି ଆସିଥିଲା ଆଉ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳିଲାନି। ତ ଭାଇ, ଆମ୍ବୁଲାନ୍ସ, ଆମ୍ବୁଲାନ୍ସ।
ସୋ ଫ୍ରେଣ୍ଡସ୍, ହସିବାର ଗୋଟିଏ ହିଁ ରିଜନ୍, ଯେଉଁଟାକି ସେଇ ଆମ୍ବୁଲାନ୍ସ ଶୁଣିପାରିଥିବ ନା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ଛୋଟିଆ ସେ ବାଜୁଥିଲା, ଆମେ ଶୁଣୁଥିଲୁ, ଯେଉଁ ଦେଖାଉଥିଲି, ଭୁଲି ପାରୁନି କାହିଁକି ତତେ।
ଫାଷ୍ଟ
ମୁଁ ଭୁଲି ପାରୁନି କାହିଁକି ତତେ।
ତ ଫ୍ରେଣ୍ଡସ୍, ସେଇଟା ଗୀତଟା ବାଜୁଥିଲା, ତ ସେଥିପାଇଁ ଆମେ ହସିଦେଲୁ। କ'ଣ ପାଇଁ ନା ଆମ୍ବୁଲାନ୍ସରେ ଏମିତି ବାଜିବ ଗୋଟେ ଇମ୍ପସିବୁଲ୍ ନୁହେଁ, ପସିବୁଲ୍ର କଥା, କିନ୍ତୁ ବଟ୍ ସେଇଟା ଆମ୍ବୁଲାନ୍ସ ଭାଇ, ସେଇଟା କୌଣସି ବରଯାତ୍ରୀ ଗାଡ଼ି ନୁହେଁ, ଠିକ୍ ଅଛି। ତ ସେଥିପାଇଁ ଆମେ ହସିଦେଲୁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବ ଆମେ ଆସି ପହଞ୍ଚି ଯାଇଛୁ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟର କଟକ ସବୁଠୁ ବଡ଼ ମେଡ଼ିକାଲ ଯେଉଁଟା।
ହଁ ନା।
ତ ଚାଲନ୍ତୁ ଆଗକୁ ଟିକେ ଖାଲି ଦେଖେଇବି। ଏଇଟା ଦେଖିପାରୁଥିବ ସାଙ୍ଗମାନେ, ଏଇଟା ଗୋଟେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି SCB medical କଲେଜର ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ଲ୍ୟାବୋରେଟୋରୀ ନାମରେ ପରିଚିତ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବ, ଏଇଟା ହେଉଛି ଲ୍ୟାବୋରେଟୋରୀ। ତ ଆଗକୁ ଚାଲ ଯିବା, ଆଉ କିଛି ଦେଖିବା ଇନ୍ ଫ୍ରଣ୍ଟର ଗେଟ୍ଟା, ତାପରେ ମେଡ଼ିସିନ ଫେଡ଼ିସିନ ନେଇକରି ପଳେଇବା ଘରକୁ।
ଆଉ କମ୍ପାନୀ ଅଛି, ବଡ଼ ବଡ଼ କମ୍ପାନୀ।
ହଁ।
ତ ସାଙ୍ଗମାନେ, ଏବେ ଆମେ ମେଡ଼ିସିନ ଷ୍ଟୋରକୁ ପହଞ୍ଚିଗଲୁ। ଆଉ ଏଇଟା ଦେଖିପାରୁଥିବ ସାମ୍ନା ଗୋଟେ SCB medical କଲେଜର। ତ ଫ୍ରେଣ୍ଡସ୍, ସେଠି ଆମେ ୱେଟ୍ କରୁଛୁ କିଛି ସମୟ, ତାପରେ ମେଡ଼ିସିନ ଦେଉଛନ୍ତି, ତାପରେ ମେଡ଼ିସିନ ନେଇକରି ଆମେ ଯିବୁ, ବାହାରିବୁ ଆଉ ଗୋଟେ ଲୋକେସନକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ ରୁହନ୍ତୁ କଣ୍ଟିନ୍ୟୁ, ଆଉ ଆଗକୁ କ'ଣ ହେଉଛି ଦେଖାଯିବ।
A few moments later.
ଆଜି ଅଣ୍ଡା ଖିଆଯିବ। କେମିତି ଲାଗୁଛି?
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ପହଞ୍ଚି ଯାଇଛୁ, ଖାଇବା ପାଇଁ ରେଡ଼ି ହେଇସାରିଛି। ତ ଚାଲନ୍ତୁ ଜଲ୍ଦି ଫଟାଫଟ ସେ ଖାଇଦେବା ଆଉ ଭିଡ଼ିଓକୁ କରିବା କଣ୍ଟିନ୍ୟୁ। ତାପରେ ତକ ରୁହନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ କରିବା।
କି ଗରମ ରେ! ହଁ, କେମିତି ଗରମ ଲାଗୁଛି, ଖରାରେ ବୁଲୁଛୁ, ସେଇଟା ପୁଣି କଟକ ସହରରେ।
ଭିତରେ ବଡ଼ ଭିତରେ ସେ ଗୋଟେ ସେ ତାଙ୍କ ଭିତରେ ଗୋଟେ L&T।
NCC L&Tର କମ୍ପାନୀ ଏଠି ମାନେ କି ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ଚଲାଉଛି ନା? ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କାମ ଚାଲିଛି। ବାহ, ଏଇଟା ହଉଛି ମହାନଦୀ ପଛପଟେ କଟକର। କେମିତି ଲାଗୁଛି? ପୁରା ପଛ ସାଇଡଟା ପୁରା ମହାନଦୀଟା। ଭଲସେ ଦେଖେଇ ଦଉଛି ଭ୍ୟୁ। ଆଉ ଏଇଟା ହଉଛି ରୋଡ। ଖରାରେ ବଡ଼େ ମଜା ଲାଗୁଛି ନା ବୋଲତେ? ହେଁ, ମହାନଦୀ ପାଣି ଯାଇକରି ସେଇ ସାଇଡରେ ଅଛି। ଆଉ ସେଠି ବ୍ରିଜଟା, ହେଁ, ଆଉ ସେଇଟା ହଉଛି ମେଡ଼ିକାଲ ଯୋଉଠି ଆମେ ଯାଇଥିଲୁ। ଆଉ ଏଇଟା ହଉଛି ସେଇ କଟକର ରୋଡ ସାଇଡ। ଏଇଟା ହଉଛି Bhubananda Odisha School of Engineering Cuttack, ଯୋଉଟାକି ସେଇଟା ଭିତରେ ଅଛି। ତ ଟିକେ ପରେ ଆମେ ସେଇଠିକୁ ଯିବା। ଆଉ ଏବେ ଦେଖିପାରୁଥିବ, ଏଇଟା ପୁରା ମହାନଦୀଟା, ପୁରା ବିରାଟ ମହାନଦୀ ଦେଖିପାରୁଥିବ ପୁରା। ଏଇଟା ପାଣି ସପ୍ଲାଏ ପାଇଁ ଟାଙ୍କିଟା ପୁରା ସେ ମହାନଦୀରୁ ଆସିଛି ପାଣି, ସେଇଠୁ ଉଠା ହୁଏ, ତାପରେ ସବୁ ପୁରା ସହରଟାକୁ, କଟକ ସହରଟାକୁ ପୁରା ସପ୍ଲାଏ ହୁଏ ଏଇଠୁ। ଆଉ ଏଇଟା ଗୋଟେ ମନ୍ଦିରଟା, ଏଇଟା ଭୁବାନନ୍ଦର ଫିଲ୍ମ ଇନଷ୍ଟିଟ୍ୟୁଟ୍। ତାହେଲେ ଏଇ ସାଇଡ଼ଟା ଏଇଠି। କେମିତି ଖରା ଦଉଛି, ପ୍ରବଳ ଖରା। ଆଉ ଖରାରେ କଟକରେ କେମିତି ଲାଗୁଛି? ଆମର ବାରିପଦାରେ ବି ଏମିତି ଖରା ନଥିବ ଯେତିକି ଖରା ହଉଛି। ଏଇଟା ହଉଛି ସେଇ ମନ୍ଦିରଟା। ସେଇଟା ଟିକେ ଶାନ୍ତି ଏଇ ଜାଗାଟା ଭାଇ। ହେଁ, ଏଇଟା ହଉଛି ଫିଲ୍ମ ଇନଷ୍ଟିଟ୍ୟୁଟ୍ ଅଫ କଟକ। ହେଁ, ମ୍ୟୁଜିୟମ ଖୋଲା ଅଛି, ବସିଥା ତୁ। ସିଏ ଏଇଠି ବସିଗଲା, ଭାଞ୍ଜି ସେଇଠି ବସିଯାଇଛି। ଆଉ ଏଠି ଦେଖିପାରୁଥିବେ ସବୁ, ଏଇଟା ହଉଛି ଲଭର୍ସ ପଏଣ୍ଟ, ଏଇଟାକୁ ଲଭର୍ସ ପଏଣ୍ଟ କୁହନ୍ତି। ଆଉ ସେଇଟା ଗଲା ବ୍ରିଜଟା ପୁରା ସିଆଡ଼େ ଅଛି ବ୍ରିଜ। ସୋ ଗାଇସ୍, ଦେଖିପାରୁଥିବ ଏଇଟା ହେଉଛି ମହାନଦୀ ଆଉ ଏଇଟା ହେଉଛି ଲଭର ପଏଣ୍ଟ। ତ କେମିତି ଦେଖାଯାଉଛି ଦେଖ, ମହାନଦୀ ହେଉଛି ସେଇଟା ହେଉଛି ଟ୍ରେନ୍ ଲାଇନ୍ ରାସ୍ତାଟା, ଯେଉଁ ପଟରେ ମେନ୍ ରୋଡ଼ ଅଛି। ଆଉ ଏଇଟା ପୁରା ଲଭର୍ସ ପଏଣ୍ଟ। ଆଉ ଏଇଟା ହେଉଛି ମ୍ୟୁଜିୟମ୍। ମ୍ୟୁଜିୟମ୍ ସାଇଡ଼୍ରେ ଅଛି ଫିଲ୍ମ ଇନଷ୍ଟିଟ୍ୟୁଟ୍ ଅଫ୍ କ'ଣ ଗୋଟେ ଥିଲା, ଫିଲ୍ମ ଇନଷ୍ଟିଟ୍ୟୁଟ୍ ନା? ହଁ, ଫିଲ୍ମ ଇନଷ୍ଟିଟ୍ୟୁଟ୍ଟା ଅଛି। ତାପରେ ସେଇଠି ବୁସ୍ କଲେଜ ଅଛି, ମାନେ ଯେଉଁଟାକି ଆମର ସବୁଠୁ ବଡ଼ କଲେଜ, ଇଞ୍ଜିନିୟରିଂ କଲେଜ କଟକର। ଆଉ ଏଇଟା ଦେଖିପାରୁଥିବ ପୁରା ଗୋଟେ ଏବେ ଖରା ଟାଇମ୍ଟା ନା, ବହୁତ ଗରମ ବି ଲାଗୁଛି। ଆଉ ଏଇ ସବୁଠୁ ବେଷ୍ଟ ଫିଲିଂ ଲାଗିବ ଯେତେବେଳେ ସାଙ୍ଗମାନେ ମୋବାଇଲଟା ପଡ଼ିଯିବ ଲାଗି।
क्या बोला तूने?
ତ ଦେଖିପାରୁଥିବ ପୁରା ଭିଉ। ଏଇଠି ଥରେ ଫୋନ୍ ଯଦି ଗଳିଛି ନା, ଖୋଜି କରି ପାଇବାଟା ମୁସ୍କିଲ ହେବ, ମହା ମୁସ୍କିଲ ହେଇଯିବ। ଆଉ ଖରା ସାଙ୍ଗମାନେ ପ୍ରବଳ ଦେଉଛି। ତ କିଛି ନୁହଁ, ଚାଲ ଏବେ ରିଟର୍ନ ଯିବା। ବାବୁ ଯାଉଛି ମ୍ୟୁଜିୟମ୍ ପଚାରିବା ପାଇଁ, ଚାଲ। ତ ଏଇଟା କଟକର ମ୍ୟୁଜିୟମ୍। ତ ଖୋଲା ଥିବ ହେଲେ ଭଲ କଥା, ନ ଖୋଲା ଥିଲା ଆଜି ଗଲ। ଆଜି ସଣ୍ଡେଟା ପୁଣି ଖୋଲା ଅଛି ତ, ଖୋଲା ଅଛି। ମ୍ୟୁଜିୟମ୍ର ଟିକେଟ୍ ହେଇଗଲା, ଏଇଟା ପଇସା, ମ୍ୟୁଜିୟମ୍ର ଟିକେଟ୍। ତ ଏଇଟା ରୋଡ଼, ଏଇଟା ହେଉଛି ମ୍ୟୁଜିୟମ୍। ତ ଚାଲନ୍ତୁ ପଶିଯିବା ମ୍ୟୁଜିୟମ୍କୁ, ଦେଖିବା। ଷ୍ଟାର୍ଟିଂରେ ହିଁ ଏମିତି ଦେଖିଲ ନା।
ନହେଲେ ଭଲ।
କୋଉଠି? ଆଚ୍ଛା, ଏଇଟା ଷ୍ଟାଚୁ, ଏଇଟା ମଣିଷ ଷ୍ଟାଚୁ, ବଢ଼ିଆ କରିଛନ୍ତି ତ। ଏଇଟା ମଣିଷ ଷ୍ଟାଚୁ ଦେଖେ। ଜୟ ମାତା ରାଣୀ।
କରିବ କଣ ଲେଖା ହେଇଛି?
ଏଇଟା ହେଉଛି ବିରାଟ ଜାହାଜ। ଏଇଟା ସତରେ ଅରିଜିନାଲ ଜାହାଜ ଥିଲା ନା ଏଗୁଡ଼ା ସବୁ ଏ କାତ ବାଲା ଜାହାଜ? ଏଇଟା ଖରାପ ହେଇଯାଇଛି, ଭଲ ନି ତ ଅଛି। ପୁରା ଦେଖିପାରୁଛ, ପୁରା ଜାହାଜର ଭରା ଏଇଠି ଆକ୍ୱାରିୟମ, ସବୁ ପ୍ରକାର ଜାହାଜ ଏଇଠି ରହିଛି। ଆଉ ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ସବୁ କିଛି ଅଛି ଏଇଠି। ଦେଖ, ଏଇ ଜାହାଜଟା ବି ଥିଲା ପ୍ରଥମେ, ଏଇ ଜାହାଜଟା ଥିଲା, ତାପରେ ମାନେ ଷ୍ଟାର୍ଟିଂରୁ ଏଇଠୁ ପ୍ରଥମେ ଏମିତି ଥିଲା, ତାପରେ ଏମିତି ହେଲା, ତାପରେ ଟିକେ ଟିକେ ଇନକ୍ରିଜ୍ ହେଇଗଲା। ଆଉ
ସେଟା କଣ ଗଛ?
ଫାଷ୍ଟ ହେଉଛି ଏମିତି ଜାହାଜ ବନେଇଥିଲେ ହେଲା, ତାପରେ ଟିକେ ଖାଲି ଡେଭଲପ୍ ହେଲା, ତାପରେ ଟିକେ ଡେଭଲପ୍ ହେଇକରି ପୁରା
ଇଏ ଗଛ ଏରା ଆମର ତାଳ ଗଛ।
ଫୁଲ୍ ଡେଭଲପ୍ ହେଇଗଲା ଏଇଟା।
ନେଇଯିବେ, ନେଇଯିବେ ଧନ।
झटक से देखा, ये है हमारा राजा का घर। ରାଜା ଘର ପୁରା ଏବେ ପୁରା ଯାଉଛୁ। ଏଇଠି ଡଙ୍ଗାର ଫିଲ୍ ନେଇପାରିବ ଏଇଠି ଏଇ ସାଇଡ଼୍। ଗୋଟେ ଡଙ୍ଗାର ପୁରା ଫିଲ୍ ନେଇଯିବ। ଆଉ ଓ ଭାଇ, ଓ ଭାଇ, ବୋଟ୍ ଚଲାଉଛନ୍ତି ଭାଗ୍ୟ। Please don't take photo inside this statue. ଆଚ୍ଛା, ଏଇଟା ହେଉଛି ପୁରା ଫୁଲ୍ ମ୍ୟୁଜିୟମ୍। ଦେଖ, ମେଘଟା ଆସୁ ଆସୁ ହେଉଛି ନା। ଚାଲ, ଆଜି ଭାସ୍କୋ ଡା ଗାମାର ଜାହାଜ ଦେଖେଇବି।
ପ୍ରଦର୍ଶନ ଗ୍ୟାଲେରୀ, ପାର୍କିଂ ଗ୍ୟାଲେରୀ, ଏଇଟା drinking water. Aquarium 4K 6 Galaxy। ଆଉ ଏଇଟା ଗଲା ଗ୍ୟାଲେକ୍ସି। ଆଉ ଏ ଭ୍ୟୁ ଦେଖିପାରୁଥିବ, ପୁରା ଖତରନାକ ଭ୍ୟୁ। କେଇଠି ଅଛି?